Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OSSSC ଅର୍ଥାତ୍ Odisha Subordinate Staff Selection Commission ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ହୁଏତ ଆପଣମାନେ ଜାଣିଥିବେ ଏବଂ ବହୁତ ପିଲା ଆବେଦନ ମଧ୍ୟ କରିଥିବେ। ଯେଉଁମାନେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ପଦବୀର ନାଁ ରହିଛି ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଥିରେ ଆପଣଙ୍କର 586ଟି ପଦବୀ ବାହାରିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି ଆପଣଙ୍କ ଆରମ୍ଭ ହୋଇସାରିଛି। ଶେଷ ତାରିଖ ରହିଛି ଆପଣଙ୍କର 23 ଜୁଲାଇ 2021। ଅନଲାଇନ୍ ରେଜିଷ୍ଟ୍ରେସନ୍ ତା ସହିତ ଆପଣଙ୍କର ପେମେଣ୍ଟ, ଏ ଦୁଇଟାର ଲାଷ୍ଟ ଡେଟ୍ ରହିଛି 23 ଜୁଲାଇ 2021 ଏବଂ ଆପ୍ଲିକେସନ୍ ଯେଉଁ ରହିଛି ତା ଆପଣ ସବମିଟ୍ କରିବା ଲାଷ୍ଟ ଡେଟ୍ ରହିଛି 30 ଜୁଲାଇ 2021। ତଥାପି ଆପଣ ଯଥାଶୀଘ୍ର ଫର୍ମଟିକୁ ଫିଲ୍ଅପ୍ କରିଦେବେ, ଆପଣଙ୍କ ପାଇଁ ଭଲ ରହିବ। ନେକ୍ସଟ ରହିଛି ଆପଣଙ୍କ ଯେଉଁ ଭ୍ୟାକେନ୍ସି କେତେ ରହିଛି ତା ଆପଣ PDFର 10 ନମ୍ବର ପେଜ୍ରେ, ସରି, 8 ନମ୍ବର ପେଜ୍ରେ ଡିଟେଲ୍ସ ମେନସନ୍ ରହିଛି ଆପଣଙ୍କର କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି। ରେଭିନ୍ୟୁ ଇନ୍ସପେକ୍ଟର ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଅଟେ, ତେଣୁ ଆପଣଙ୍କର ପ୍ରତିଟି ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣଙ୍କ ଇଣ୍ଡିଭିଜୁଆଲ ଭ୍ୟାକେନ୍ସି ରହିଛି। ସମୁଦାୟ ଏଥିରେ 586ଟି ପଦବୀ ଖାଲି ରହିଛି। ଅନରିଜର୍ଭ ରହିଛି ପଦବୀ କେତେ ଦେଖିପାରୁଛନ୍ତି ଆପଣଙ୍କ, ଅନରିଜର୍ଭ ଓମେନ୍ରେ କେତେ ଆଉ ମେନ୍ରେ କେତେ, ଏସ୍ଟିରେ, ସେଭଳି ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି। ବର୍ତ୍ତମାନ ରହିଛି ଆପଣଙ୍କ ଯୋଗ୍ୟତା କ'ଣ ଦରକାର। ଯଦି ଆପଣ ଗ୍ରାଜୁଏସନ୍ ଅର୍ଥାତ୍ ଆପଣ କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଯାହାକି ଆପଣଙ୍କୁ ମୁଁ କହୁଥିଲି, ଏଠି ମେନସନ୍ ରହିଛି ଏହା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଅଟେ, ତେଣୁ ଆପଣଙ୍କର ଯେଉଁ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ପୋଷ୍ଟିଂ ହେବ, ସେ ଭିତରେ ହିଁ ଆପଣଙ୍କ ଟ୍ରାନ୍ସଫର ହେବ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରହିଛି ଚଏସ୍ ଫିଲିଂ, ଯାହାକି ଆପଣଙ୍କ ମୁଖ୍ୟ ଜିନିଷ। ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, 30ଟି ଜିଲ୍ଲା ଯେଉଁ ଆପଣଙ୍କୁ ଦେଖେଇଲି, 30ଟି ଜିଲ୍ଲା ଆପଣଙ୍କ ପ୍ରିଫରେନ୍ସରେ ରହିବ। ଆପଣ ଯେଉଁ ଜିଲ୍ଲା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ପ୍ରିଫରେନ୍ସ ବେସିସ୍ରେ ତାକୁ ଉପରେ ରଖିବେ। ସିରିଏଲି ଆପଣଙ୍କର ଅପ୍ ଟୁ ଡାଉନ୍ରେ ଅର୍ଥାତ୍ ଉପରୁ ତଳୁ ଆପଣ ସେଇଭଳି ପ୍ରିଫରେନ୍ସ ରଖିବେ। ଯାହା ଆପଣଙ୍କର ପ୍ରିଫରେନ୍ସ ଅଧିକ ତାକୁ ଆପଣ ଉପରେ ରଖିବେ, ସେଇଭଳି ତଳକୁ ଧୀରେ ଧୀରେ କରିକି ଯିବେ। ଆପଣଙ୍କ ଏଥିରେ ଯେଉଁ ଦରମା ରହିଛି ତା ରହିଛି 35,400 ଟଙ୍କା ଆପଣଙ୍କ ଦରମା ରହିଛି। ବୟସ ଆପଣଙ୍କର ରହିଛି 20ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର, ଯାହାକି 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କ ଏ ବୟସ ହେଇଥିବା ଦରକାର। SC, ST, SEBC, women, ex serviceman ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 20ରୁ 37 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଏଥିପାଇଁ ଯେଉଁ ରହିଛି ଶିକ୍ଷାଗତ ଯୋଗ୍ୟତା, ଅଲରେଡ଼ି ଆପଣଙ୍କୁ କହିଲି, ବ୍ୟାଚଲର ଡିଗ୍ରୀ ଯେକୌଣସି ବି ଡିସିପ୍ଲିନରେ କରିଥିଲେ ଆପଣ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ତା ଅର୍ଥ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ସବଜେକ୍ଟ ଉପରେ ଆପଣ ପଢ଼ିଥିବା ଦରକାର, କିମ୍ବା ଦଶମ ଶ୍ରେଣୀରେ ଓଡ଼ିଆ ଆପଣ ଓଡ଼ିଆ ମିଡ଼ିୟମରେ ପଢ଼ିଥିବା ନିହାତି ଦରକାର। ଅଥବା ଯଦି ଆପଣ ସପ୍ତମ ଶ୍ରେଣୀରେ ଓଡ଼ିଆ ପାସ୍ କରିଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଚଳିବ। ଅଥବା ଯେଉଁମାନେ ଓଡ଼ିଆ ଦଶମ କିମ୍ବା ସପ୍ତମରେ ପଢ଼ିନାହାନ୍ତି, କିନ୍ତୁ ଯଦି ଆପଣ School and Mass Education Department ତରଫରୁ ଯେଉଁ ଏକ୍ଜାମ୍ ହୁଏ, ଓଡ଼ିଆ ଏକ୍ଜାମ୍ ହୁଏ, Middle English School Standard exam, ଯଦି ଆପଣ ସେ ଏକ୍ଜାମ୍ ମଧ୍ୟ ପାସ୍ କରିଛନ୍ତି ତାହେଲେ ମଧ୍ୟ ଆବେଦନ କରିପାରିବେ। ଚାରିଟି ପଏଣ୍ଟ ରହିଛି, ଯେକୌଣସି ଗୋଟେ ପଏଣ୍ଟ ଆପଣ ଯଦି ଫୁଲଫିଲ୍ କରୁଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ଏ ଟୋଟାଲ୍ ରହିଥିଲା ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା। ନେକ୍ସଟ ରହିଛି ଏକ୍ଜାମିନେସନ୍ ଫି, ଯାହାକି ଆପଣଙ୍କର 100 ଟଙ୍କା ରହିଛି। ଲାଷ୍ଟ ଡେଟ୍ ରହିଛି 23 ଜୁଲାଇ 2021। ଆପଣ ଅନଲାଇନ୍ ମୋଡ଼୍ରେ ଫିଲ୍ଅପ୍ ଯେଉଁ ଆପଣଙ୍କର ପେମେଣ୍ଟ କରିବେ, କିଛି ବ୍ୟସ୍ତ ହେବାର କାରଣ ନାହିଁ। ଚେଷ୍ଟା କରିବେ ଇଣ୍ଟରନେଟ୍ ବ୍ୟାଙ୍କିଂ ଅଥବା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କରିବା ପାଇଁ। ଇଣ୍ଟରନେଟ୍ ବ୍ୟାଙ୍କିଂରେ ସକ୍ସେସ୍ ରେଟ୍ ଆପଣଙ୍କ ଅଧିକ ରହିଛି, ସେଇଭଳି ଆପଣ ପେମେଣ୍ଟ କରିବେ ଅନଲାଇନ୍ ମୋଡ଼୍ରେ। ନେକ୍ସଟ ରହିଛି ଆପଣଙ୍କର ଏଠି ମେନସନ୍ ରହିଛି କେଉଁ କେଉଁ ଡକୁମେଣ୍ଟ ଦରକାର। ରେସିଡେନ୍ସ ସାର୍ଟିଫିକେଟ୍ ମେନସନ୍ ରହିଛି। ଏଇଟା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆବଶ୍ୟକ। ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଅନଲାଇନ୍ ଫର୍ମ ଫିଲ୍ଅପ୍ରେ ତାହା ଆପଣଙ୍କ ମାଣ୍ଡାଟୋରି ନୁହଁ। ଏଇଟା ଆପଣଙ୍କର ଇଚ୍ଛା ହେଲେ ଆପଣ ଦେଇପାରିବେ, ନହେଲେ ନଦେଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କ ଯଦି ସିଲେକ୍ସନ୍ ହେବ, ସେ ସମୟରେ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ଯେହେତୁ ଆପଣ 30ଟି ଜିଲ୍ଲାରେ ପାଇଁ ଆବେଦନ କରୁଛନ୍ତି, ତେଣୁ କିଛି ବ୍ୟସ୍ତ ହେବାର କାରଣ ନାହିଁ। ନେକ୍ସଟ ରହିଛି ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍, ଯାହାକି ଆପଣଙ୍କର ରହିଛି ସେପ୍ଟେମ୍ବର 2021ରେ ହେବାର ପସିବିଲିଟି ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲା ଅର୍ଥାତ୍ 30ଟି ଜିଲ୍ଲାରେ ଆପଣଙ୍କର ଏକ୍ଜାମ୍ ହେବାର ପସିବିଲିଟି ରହିଛି। ନେକ୍ସଟ ରହିଛି ଆପଣଙ୍କ ରିଟେନ୍ ଏକ୍ଜାମ୍ ଯେଉଁ ହେବ ତା ଆପଣଙ୍କର 400 ମାର୍କ ରହିଛି। ସେଥିମଧ୍ୟରୁ ପାର୍ଟ ଏ ରହିଛି, ଦେଖିପାରୁଛନ୍ତି, ଜେନେରାଲ ଆୱାରନେସ୍ 50ଟି କ୍ୱେଶ୍ଚିନ୍ 100 ମାର୍କ। ମ୍ୟାଥମେଟିକ୍ସ ରହିଛି ପାର୍ଟ ବିରେ 50ଟି କ୍ୱେଶ୍ଚିନ୍ 100 ମାର୍କ। ସେଭଳି ପାର୍ଟ ଟୁରେ ଆପଣଙ୍କର ଜେନେରାଲ ଇଂଲିଶ ରହିଛି 50ଟି କ୍ୱେଶ୍ଚିନ୍ 100 ମାର୍କ ଏବଂ କମ୍ପ୍ୟୁଟର ଟେଷ୍ଟ ପାଇଁ ଆପଣଙ୍କ 25ଟି କ୍ୱେଶ୍ଚିନ୍ 50 ମାର୍କ ରହିଛି। ତା ସହିତ ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ମଧ୍ୟ ରହିବ, ଯାହାକି 25ଟି କ୍ୱେଶ୍ଚିନ୍ ରହିବ, 50 ମାର୍କ ରହିବ। ଏଭଳିଆ ମୋଟ ଆପଣଙ୍କର 200 ମାର୍କ, ଚାରି ସରି 200ଟି କ୍ୱେଶ୍ଚିନ୍ ରହିଛି, 400 ମାର୍କ ରହିଛି। ସମୁଦାୟ ସମୟ ରହିଛି 4 ଘଣ୍ଟା। ଡିଟେଲ୍ସ ଏଠି ସମୟର ଯେଉଁ ପାର୍ଟ ୱାନ୍ ରହିଛି 2 ଘଣ୍ଟା ସମୟ ରହିଛି, ପାର୍ଟ ଟୁ ପାଇଁ ଆପଣଙ୍କର ମଧ୍ୟ 2 ଘଣ୍ଟା ସମୟ ରହିଛି। ନେଗେଟିଭ୍ ମାର୍କିଂ ଏଥିପାଇଁ ରହିଛି, ଆପଣଙ୍କର ପ୍ରତିଟି ଭୁଲ ଉତ୍ତର ପାଇଁ 1/4 ନେଗେଟିଭ୍ ମାର୍କିଂ ରହିଛି। ଏଠି 0.5 ଲେଖା ହେଇଛି, ଏଇଟା ଭୁଲ ଜିନିଷ, 0.5 ତ ନୁହଁ, 1/4 ଅର୍ଥାତ୍ ଆପଣଙ୍କ 0.25 mark negative marking ଆପଣଙ୍କର ରହିଛି। ନେକ୍ସଟ ରହିଛି ଆପଣଙ୍କ ସ୍କିଲ୍ ଟେଷ୍ଟ, ଯାହାକି ଆପଣଙ୍କର ପ୍ରାକ୍ଟିକାଲ ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ। ଏଥିରେ 50 ମାର୍କ ରହିବ, ଗୋଟେ ଘଣ୍ଟା ଡ୍ୟୁରେସନ୍ ଆପଣଙ୍କର ରହିଛି। MS Window, Office, Word, Excel, PowerPoint ଏସବୁର ଆପଣଙ୍କ କୋଶ୍ଚିନ୍ ରହିବ। ଏଥିରେ ଆପଣଙ୍କର ଯେଉଁ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ରହିଛି, ଏଥିପାଇଁ ଆପଣଙ୍କର 20 ମାର୍କ ରହିଛି ମିନିମମ୍ କ୍ୱାଲିଫାଇଂ ମାର୍କ। ସବୁ କ୍ୟାଣ୍ଡିଡେଟ୍ ଅର୍ଥାତ୍ ଯେକୌଣସି କ୍ୟାଟେଗୋରୀକୁ ଆପଣ ବିଲଙ୍ଗ କରିଥାନ୍ତୁ, ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର 20 ମାର୍କ ରହିଛି। ନେକ୍ସଟ ରହିଛି ସିଲେକ୍ସନ୍ ଲିଷ୍ଟ କିପରି ହେବ। ଆପଣଙ୍କର ଯେଉଁ ମାର୍କ ରହିବ ରିଟେନ୍ ଏକ୍ଜାମ୍, ତା ସହିତ ଯେଉଁ ସ୍କିଲ୍ ଟେଷ୍ଟ ରହିଛି, ଏ ଦୁଇଟିର ମାର୍କକୁ ଆପଣଙ୍କ ଆଡ଼୍ କରାଯିବ। ତା ସହିତ ତା ବେସିସ୍ରେ ଆପଣଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ତିଆରି କରାଯିବ ଏବଂ ଏଇ ଯେଉଁ ସିଲେକ୍ସନ୍ ଲିଷ୍ଟ ରହିବ ତା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାରି କରିବ, ଅର୍ଥାତ୍ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଆପଣଙ୍କ ଇଣ୍ଡିଭିଜୁଆଲ୍ ସିଲେକ୍ସନ୍ ଲିଷ୍ଟ ତିଆରି କରାଯିବ ଡିଷ୍ଟ୍ରିକ୍ଟ ବେସିସ୍ରେ ଯେଉଁମାନେ ଆପ୍ଲାଏ କରିଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସି ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ଯଦି ଆପଣ ଏଥିପାଇଁ ଆବେଦନ କରିଛନ୍ତି, ବହୁତ ଭଲ କଥା। ଯଦି କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, ତା ସହିତ ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କ ମଧ୍ୟ ରହିଛି। ଯଦି ଆବେଦନ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗାମୀ ଦିନରେ ଯାହା ବି ଭ୍ୟାକେନ୍ସି ଆସିବ, ମୁଁ ଆପଣଙ୍କୁ ଆଗରୁ ଜଣାଇଦେବି। ଏଇଟା ଡେରି ହେଇଯାଇଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଧନ୍ୟବାଦ।